କିନ୍ତୁ ପଲ୍ଲବୀ, ମାୟା ଏସବୁ କଥା କାହିଁକି କହୁଛି ସେସବୁ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯୋଉ ଆଦର୍ଶକୁ ମାୟା ନିଜ ହାତରେ ରଜା ପୁଅ ଭଳି ବଡ଼ କରିଛି, ଯିଏ ଏତେ ବଡ଼ ମହାପାତ୍ର ଏମ୍ପାୟାରର ଉତ୍ତରାଧିକାରୀ, ସିଏ ଯଦି କିଚେନରେ ସ୍ତ୍ରୀ ଲୋକ ଭଳି କାମ କରିବ, ତାହେଲେ ତାକୁ ଦେଖି ମାୟାକୁ କେମିତି ଲାଗୁଥିବ କହିଲୁ? ଦେଖ, ତୁ ତ ପୋଲିସ ଅଫିସର ହେଇସାରିଲୁଣି ନା, ତୋ ବାପାଙ୍କ ସ୍ୱପ୍ନକୁ ପୁରା କରିସାରିଲୁଣି, ଏବେ ଆଉ କ'ଣ ଦରକାର? କିନ୍ତୁ ଦେଖ, ତୋର ଏଇଭଳି ଜିଦ୍ ଯୋଗୁଁ ଶେଷରେ ପରିଣାମ କ'ଣ ହେଲା? ତୁ ତ ନିଜ ସ୍ୱାମୀ ହାତରେ ହ୍ୟାଣ୍ଡକପ୍ ପକେଇ ତାକୁ ଥାନାକୁ ନେଇଗଲୁ। ବାଲି ମାଫିଆକୁ ଧରିବାକୁ ଯାଇ ଗୋଟେ ଏମଏଲଏକୁ ନେଇ ଥାନାରେ ପୁରେଇଲୁ, ଆଉ ଏବେ ସେଇଥିପାଇଁ ସସ୍ପେଣ୍ଡ ହେଇ ଘରେ ବସିଛୁ। ସେଥିରୁ କ'ଣ ଲାଭ ମିଳିଲା ଦେଖ। ଶୁଣ, ଏସବୁ ପୋଲିସ ଚାକିରି ହେଉଛି ଗୁଣ୍ଡା ବଦମାସମାନଙ୍କ କଥା ବୁଝିବା ପାଇଁ, ପଲିଟିସିଆନ ମାନଙ୍କର ପାଦ ଚାଟିବା ପାଇଁ, ଆମ ଭଳି ଭଲ ଲୋକମାନଙ୍କ ପାଇଁ ନୁହେଁ ଏସବୁ। ଏତେ ବଡ଼ ଘରର ବୋହୂ ତୁ ଆଦର୍ଶ ସାଙ୍ଗରେ ମିଶି ଲାଇଫଟାକୁ ଏନ୍ଜୟ କର। କ'ଣ ମିଳିବ ଏଇ ଚାକିରିରୁ?
ବାସ୍ ରୁବି ମାଉସୀ, ଭାଷଣ ସରିଲା। ପଲ୍ଲବୀଙ୍କ ଚାକିରିକୁ ନେଇ ଏ ଘରେ ବହୁତ ଚର୍ଚ୍ଚା ହେଇଗଲା। ଏବେ ମୁଁ ଯାହା କହିବି ସମସ୍ତେ ମନ ଦେଇ ଶୁଣ। ପଲ୍ଲବୀ ଚାକିରି କରିବେ କି ନ କରିବେ ସେଇଟା ତାଙ୍କ ପର୍ସନାଲ ଡିସିସନ୍। ଏଥିପାଇଁ ତାଙ୍କୁ କେହି ବି ବାଧ୍ୟ କରିବେନି କି କୌଣସି ପ୍ରକାର ପ୍ରେସର ବି ପକେଇବେନି। ମା, ତମକୁ ପଲ୍ଲବୀ ପସନ୍ଦ ଆସିଲେନି, ସେଥିପାଇଁ ଆମେ ଘରେ ଅଲଗା କିଚେନ୍ କଲୁ। ତ ତାପରେ ଏସବୁ କାହିଁକି? ମୋତେ ପଲ୍ଲବୀଙ୍କ ପାଇଁ ଘରେ କାମ କରିବା ପାଇଁ ମୋର କୌଣସି ବି ପ୍ରୋବ୍ଲେମ୍ ନାହିଁ। I never mind it, କାରଣ ମୁଁ ପଲ୍ଲବୀଙ୍କୁ ଭଲ ପାଏ ମା।
କିନ୍ତୁ ତୋ ପ୍ରତି ପଲ୍ଲବୀର ଭଲ ପାଇବା କ'ଣ? ତୋ ଭଲ ପାଇବାରେ ତା ପାଖରେ କିଛି ମାନେ ନାହିଁ? ସବୁବେଳେ ତ ସେ ବହୁତ ବଡ଼ ବଡ଼ କଥା କୁହେ, ତତେ ସେ ବହୁତ ଭଲ ପାଉଛି, ତୋ ପାଇଁ ସେ କିଛି ବି କରିପାରିବ। ତ ଏ ସାମାନ୍ୟ ଚାକିରି ସେ ଛାଡ଼ି ପାରୁନି କାହିଁକି?
କାହିଁକି ନା ସିଏ ଚାକିରି ଛାଡ଼ନ୍ତୁ ସେ କଥା ମୁଁ ନିଜେ ହିଁ ଚାହୁଁନି ମା। ମୁଁ କାହାର ସ୍ୱପ୍ନ କି ଆମ୍ବିସନକୁ ମାରିଦେବାକୁ ଚାହୁଁନି ମା। ଯଦି ମୋର ଏଥିପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ଅନ୍ୟମାନଙ୍କୁ ଏଥିପାଇଁ କାହିଁକି ପ୍ରୋବ୍ଲେମ୍ ହେଉଛି?
ଆଦର୍ଶ ଠିକ୍ କହୁଛି ମାୟା। ଏ କମ୍ପ୍ଲିଟଲି ସେ ଦୁଇ ଜଣଙ୍କର ପର୍ସନାଲ ମ୍ୟାଟର। ଏ ବିଷୟରେ କାହାର କିଛି କହିବା ପାଇଁ ଅଧିକାର ନାହିଁ। ଆଣ୍ଡ ମାୟା, ପଲ୍ଲବୀ ତା କିଚେନରେ କ'ଣ କରୁଛି, ଆଦର୍ଶ ସେଠି କ'ଣ କରୁଛି, it's none of our business. ଯେହେତୁ କିଚେନଟା ଅଲଗା ହେଇସାରିଛି, ସେଥିପାଇଁ ସେମାନଙ୍କ ମ୍ୟାଟରରୁ ଆମେ ଦୂରରେ ରହିବା ଉଚିତ ନା କ'ଣ କହୁଛ ରୁବି ଦିଦି?
ତୁ ଏଠି ଠିଆ ହେଇ କ'ଣ ଆଉ ଦେଖୁଛୁ ରିମଝିମ୍? ଯା, ସମସ୍ତଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ତିଆରି କର।
ଆଜ୍ଞା।
ପଲ୍ଲବୀ, ବ୍ରେକଫାଷ୍ଟରେ ମୁଁ ତମ ପାଇଁ କ'ଣ ତିଆରି କରିବି?
ତୁ କିଛି ବି କରିବା ଦରକାର ନାହିଁ ଆଦର୍ଶ। ପଲ୍ଲବୀ ଭଲ ହେବା ପର୍ଯ୍ୟନ୍ତ ତମ କିଚେନରେ ତମ ଦି ଜଣଙ୍କ ପାଇଁ ମୁଁ ରୋଷେଇ କରିଦେବି।
ମମତା, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ତମେ କାହା ସାଇଡ୍ରେ ରହିବ ବାଛି ନିଅ। ଆଇଦର ତମେ ପଲ୍ଲବୀ ସାଇଡ୍ରେ ରୁହ, ନହେଲେ ମୋ ସାଇଡ୍ରେ। ଯୋଉଟା ବି ବାଛିବ, ଗୋଟେ ସାଇଡ୍ ବାଛ।